କେଶ କୁଣ୍ଡାଇବା ସମୟରେ ଆମେ କେତୋଟି ଛୋଟମୋଟ ଭୁଲ କରିଥାଉ, ଯାହା ଆମ କେଶ ପାଇଁ ସମସ୍ୟା ହୋଇଥାଏ। ତେବେ ଆସନ୍ତୁ ଜାଣିବା ଠିକ୍ ଉପାୟରେ କିପରି ମୁଣ୍ଡ କୁଣ୍ଡାଇଲେ କେଶ ଝଡ଼ିବ ନାହିଁ। ଅପରିଷ୍କାର ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ଅପରିଷ୍କାର ପାନିଆରେ ବ୍ୟାକ୍ଟେରିଆ ଥାଆନ୍ତି। ଯେତେବେଳେ ଏହି ଅପରିଷ୍କାର ପାନିଆ ବ୍ୟବହାର କରାଯାଏ, ତେବେ ଏଥିରେ ଥିବା ବ୍ୟାକ୍ଟେରିଆ ସ୍କାଲ୍ପରେ ସଂକ୍ରମଣ ସୃଷ୍ଟି କରନ୍ତି। ଫଳରେ କେଶ ନିସ୍ତେଜ ହେବା ସହିତ ଝଡ଼ିବାକୁ ଲାଗିଥାଏ। ଓଦା କେଶକୁ କୁଣ୍ଡାନ୍ତୁ ନାହିଁ। ଓଦା କେଶ ବହୁତ ଦୁର୍ବଳ ହୋଇଥାଏ। ଏହି ସମୟରେ କେଶକୁ ଜମା ବି କୁଣ୍ଡାନ୍ତୁ ନାହିଁ। ଯଦି କେଶ ଓଦା ଥିବା ସମୟରେ ଏହାକୁ ସଜାଡୁଛନ୍ତି, ତେବେ ଏହା ଶୀଘ୍ର ଝଡ଼ିବା ଆରମ୍ଭ କରେ। ସେଥିପାଇଁ କେଶ ଶୁଖିଲା ପରେ ଏହାକୁ ଧୀରେ ଧୀରେ କୁଣ୍ଡାନ୍ତୁ। କେଶକୁ ଅଯଥାରେ ଟାଣନ୍ତୁ ନାହିଁ। ଅଡୁଆ ତଡୁଆ ହୋଇଥିବା କେଶକୁ ଜବରଦସ୍ତି ଟାଣିବା ଦ୍ୱାରା ମୂଳ ଦୁର୍ବଳ ହୋଇଯାଇଥାଏ। ସେଥିପାଇଁ ଧୀରେ ଧୀରେ କେଶକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ପାନିଆ ବଦଳରେ ହାତର ଆଙ୍ଗୁଠିକୁ ବ୍ୟବହାର କରନ୍ତୁ। କେଶ ମୂଳରୁ କୁଣ୍ଡାନ୍ତୁ ନାହିଁ। କେଶକୁ କୁଣ୍ଡାଇବା ସମୟରେ ସ୍କାଲ୍ପରୁ ଆରମ୍ଭ କରି କେଶକୁ ଟାଣିବା କେଶ ପାଇଁ କ୍ଷତିକାରକ ହୋଇପାରେ। ଏହା କେଶକୁ ଦୁର୍ବଳ କରାଇବା ସହିତ ହେୟାରଫଲ୍ କରାଇଥାଏ। କେଶକୁ ମୂଳରୁ ନ କୁଣ୍ଡାଇ ଅଡୁଆ ହୋଇଥିବା କେଶକୁ ଆଗେ ସଜାଡ଼ନ୍ତୁ, ତାହାପରେ କେଶକୁ କୁଣ୍ଡାନ୍ତୁ। କେଶ ପାଇଁ ଭଲ ପାନିଆ ଚୟନ କରନ୍ତୁ। କେବେ ହେଲେ ବି ଦାନ୍ତ ଭାଙ୍ଗି ଯାଇଥିବା ପାନିଆ ବ୍ୟବହାର କରନ୍ତୁ ନାହିଁ। ଏପରି ପାନିଆ କେଶକୁ କ୍ଷତି ପହଞ୍ଚାଇପାରେ। ସବୁବେଳେ ସଫ୍ଟ ଦାନ୍ତ ଥିବା ପାନିଆ କିମ୍ବା ଚମଡ଼ା ଦାନ୍ତ ଥିବା ପାନିଆ ବ୍ୟବହାର କରନ୍ତୁ। ବାରମ୍ବାର ମୁଣ୍ଡ କୁଣ୍ଡାଇବା ଠାରୁ ଦୂରେଇ ରୁହନ୍ତୁ। ଦିନରେ ବାରମ୍ବାର ମୁଣ୍ଡ କୁଣ୍ଡାଇବା ଦ୍ୱାରା ସ୍କାଲ୍ପରେ ପ୍ରେସର ପଡ଼ିଥାଏ ଏବଂ ଏହା କେଶକୁ ଦୁର୍ବଳ କରିଦେଇଥାଏ। ଦିନରେ କେବଳ 2ରୁ 3 ଥର ହାଲକା ହାତରେ ମୁଣ୍ଡ କୁଣ୍ଡାଇବା ଯଥେଷ୍ଟ।